ଯେବେ ଆସିଲୁ ଜୀବନେ ମୋର, ଏ ଦିଲ flower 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 flower, ଏ ଦିଲ ଫ୍ଲାୱାର ଫ୍ଲାୱାର ଫ୍ଲାୱାର।
ଆରେ ବାह ସୁଲଗ୍ନା, ତମେ ଏତେ ବଢିଆ ଗୀତ ଗାଅ, ମୁଁ ତ ବିଲକୁଲ ଧ୍ୟାନ ହିଁ ଦେଇନଥିଲି।
ଅପା, ମୋର ଯେତେ ସବୁ ଗୁଣ ଅଛି ନା, ତମ ଆଗରେ ସବୁ ଫିକା ପଡ଼ିଯାଏ। ତା ଛଡ଼ା ଯାହା ଘରେ ଏମିତି ରୂପବତୀ ଆଉ ଗୁଣବତୀ ବୋହୂ ଥିବ, ତାଙ୍କ ଘରକୁ ଆଟଲିଷ୍ଟ ମୋ ମାଆକୁ ମୋତେ ବୋହୂ କରି ପଠେଇବାର ହିଁ ନଥିଲା। ଆଉ ଯଦି କୋଉଠି ଥାନ୍ତେ, ସେମାନେ ଏବେ ମୋତେ ମୁଣ୍ଡ ଉପରେ ବସେଇଥାନ୍ତେ। କ'ଣ ଅପା, ଠିକ୍ କହୁଛି ନା?
ବୁଝିଲ ସୁଲଗ୍ନା, ତମର ଆଉ ମୋ ଭଉଣୀ ମିଲି, ତମ ଦି ଜଣଙ୍କ ଭିତରେ ବିଶେଷ କିଛି ଫରକ ନାହିଁ, ପାଖାପାଖି ଦି ଜଣ ଯାକ ସମାନ। ସିଏ ବି ଠିକ୍ ତମ ଭଳିଆ ମୋ ପଛରେ ଏମିତି ଲାଗିଥାଏ। ଜାଣିଛ, ମୋ ବାପା ମା ଯଦି ମୋତେ ଟିକେ ଅଧିକା ସ୍ନେହ କରିଦେଲେ ନା, ତାପରେ ତା ଅବସ୍ଥା ଦେଖିବ। ଦିନ ସାରା ସେ ମୋ ପଛରେ ଲାଗିଥିବ ଆଉ ମନ ଇଚ୍ଛା କଥା ମୋତେ କହିଯିବ, ଠିକ୍ ତମ ପରିକା।
ହଁ, ବାପ ଘରେ ବି ପ୍ରଶଂସା ଆଉ ଏଠି ଶାଶୁ ଘରେ ବି। ଯାହାକୁ ମିଳୁଛି ପୁରା ଛପର ଫାଡ଼ିକି ମିଳୁଛି, ଆଉ ଯାହାକୁ ମିଳୁନି ତାକୁ କିଛି ବି ମିଳୁନି, ଏମିତିକି ନିଜ ସ୍ୱାମୀଙ୍କ ପାଖରୁ ବି ନୁହଁ।
ବୁଝିଲ, ତମେ ଏଇଟା ବେଶୀ କହିଦେଲ। ଆଉ କିଏ କରୁ ବା ନ କରୁ, ତମେ ଆଉ ସଂଗ୍ରାମ ଆର ବର୍ଥଡେ ପାର୍ଟିରେ ଯେଉଁ ରୋମାଣ୍ଟିକ୍ ପରଫର୍ମାନ୍ସ ଦେଇନଥିଲ, ସେ ପରଫର୍ମାନ୍ସ ଦେଖିଲା ପରେ ତମର ଏ କଥାକୁ କେହି ବି ବିଶ୍ୱାସ କରିବେନି।
ଆଉ ହଁ, ହଉ ହଉ, ହେଲା। ତମ ମୁହଁରୁ ଆଜି ସକାଳୁ ସକାଳୁ ଏଇଭଳିଆ କଥା ଶୁଣିଲିଣି ମାନେ ମୋ ଦିନଟା ଆଜି ପୁରା ଭଲରେ ଯିବ। ଅପା, ଏଇ ଚାଟା ବଡ଼ ମାଙ୍କ ପାଇଁ ନା?
ହୁଁ। ହଁ।
ମୁଁ ନେଇଯିବି, ହେଲା?
ହଉ।
ଯା ହଉ, ତୁ ମା ଉଠି ଯାଇଛୁ। ଆରେ, ମୋ ନିଦ ଭାଙ୍ଗୁ ଭାଙ୍ଗୁ ମୁଁ ପୁରା ସିଧା ଏଠିକି ଦୌଡ଼ିଛି। ଭାବିଲି କାଳେ ତମେ ଦି ଜଣ ଭୁଲି ଯାଇଥିବ। ଆଉ ଆମ ଅପା ନା ବଡ଼ି ସକାଳୁ ଚା ପିଅନ୍ତି, ଡେରି ହେଇଥିଲେ ପୁରା ବିରକ୍ତ ହେଇଥାନ୍ତେ।
ବିରକ୍ତି କାହିଁ ହେବେ? ଦେଖିବେ ଯାଆନ୍ତୁ, ସେ ସେଠି ବସି ଚା ପିଇଲେଣି।
ପିଇଲେନି, ମନା କରିଦେଲେ।
ପିଇଲେନି? କିନ୍ତୁ କାହିଁକି? ମୁଁ ତ ଗାଧେଇକି ଚା କରିଥିଲି, ଆଉ ତମେ ବି ତ ଗାଧେଇଛ।